ନିଶା ମହାରଣାଙ୍କ ପାଇଁକି ଯାଉଛନ୍ତି, ସେଇଟା ତ କହିହେବନି, କାହିଁକିନା ୟଙ୍ଗ ଜେନେରେସନର ପିଲା ତ ସବୁ ସେଇ ସବୁ ହିଁ ଦେଖୁଛନ୍ତି, ଆଉ କିଛି ନୁହଁ। ନା କାହାକୁ ଗାଳି କରିବା କି କାହାକୁ ଟ୍ରୋଲ୍ କରିବା, ଏଇଟା ତ ଠିକ୍ ନୁହଁ, କାହିଁକିନା କଳାକାର ସିଏ ବି ଯେହେତୁ ଗୋଟେ କଳାକାର, ଇଏ ବି କଳାକାର, ତ କଳାକାର କଳାକାରକୁ ବାଛିବା କଥା ନୁହଁ। କିଏ କାହାର ଜୀବନଯାପନ କରୁଛି, କେମିତି ବି ତାର ଇନକମ୍ କରୁଛି, ସେଇଟା ତାର ଇନକମ୍ ଅଫ୍ ସୋର୍ସ। ଯଦି କାହାକୁ କେଉଁଟା ନ ଭଲ ଲାଗୁଛି, ତ ତାକୁ ଇଗ୍ନୋର କର, ସରିଲା। ତାକୁ ନେଇକି ଟ୍ରୋଲ୍ କରିବାଟା ବି ଠିକ୍ ନୁହଁ। ମୁଁ ତ ଯାହା ଯେତିକି ଦେଖିଛି କି ସିଏ ଯାତ୍ରାରେ ସବୁ ଯେଉଁ ଡାନ୍ସ କରନ୍ତି, ଇଏ କରନ୍ତି, ବାକି ମୁଁ ତ ତାଙ୍କ ବିଷୟରେ କିଛି କହିବା ପାଇଁ ବି ଚାହୁଁନି। ସେଇଟା ତ ଠିକ୍ ନୁହଁ, ବୁଝୁଛୁ ଯେ, କିନ୍ତୁ ଯେଉଁ ଯାତ୍ରା କଳାକାରମାନେ ବି ତାଙ୍କୁ ବି ଡାକୁଛନ୍ତି, ସେମାନେ ଜାଣିଛନ୍ତି କି ନିଶା ସେମିତି ହିଁ ଡାନ୍ସ କରୁଛନ୍ତି, ହେଲେ ବି ତାଙ୍କୁ ଡାକୁଛନ୍ତି। ତ ତାଙ୍କୁ ଆକ୍ଚୁଆଲି କହିବା କଥା କି ତମର ଯେତିକି ଆମର ମାନେ କିଛି ରୁଲ୍ ରେଗୁଲେସନ୍ ରଖିବା କଥା କି ଯାତ୍ରାରେ ଆମର ଏତିକି ରୁଲ୍ ରେଗୁଲେସନ୍ ଭିତରେ, ତାଠୁ ଆଗକୁ ଯିବେନି, କାହିଁକିନା ଯାତ୍ରା ସମସ୍ତେ ଦେଖୁଛନ୍ତି, ବିଶେଷତଃ ଗାଁ ଗହଳି ଏରିଆରେ ସମସ୍ତେ ହିଁ ଯାତ୍ରା ଦେଖୁଛନ୍ତି। ତ ତାଙ୍କୁ ନିଶା ମହାରଣାଙ୍କ ବିଷୟରେ ତ କିଛି କହିହେବନି। ଯାତ୍ରା ଦେଖିବା ପାଇଁ ତ ସମସ୍ତଙ୍କ ଗାଁ ଗହଳି ଏରିଆରେ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ପସନ୍ଦ। ଆଉ ସେକେଣ୍ଡ କଥା ହେଲା କି ନିଶା ମହାରଣାଙ୍କ ପାଇଁକି ଯାଉଛନ୍ତି, ସେଇଟା ତ କହିହେବନି, କାହିଁକିନା ୟଙ୍ଗ ଜେନେରେସନର ପିଲା ତ ସବୁ ସେଇ ସବୁ ହିଁ ଦେଖୁଛନ୍ତି, ଆଉ କିଛି ନୁହଁ। ନାଇଁ, ସେ ଗାଳି କରିବାଟା ଠିକ୍ ନୁହଁ। ଯଦି ତାଙ୍କୁ କିଛି ନ ଭଲ ଲାଗୁଛି, ସେ ଇଗ୍ନୋର କରନ୍ତୁ, ବାସ୍ ଚୁପ୍ ରୁହନ୍ତୁ। ଗାଳି କରିବାରେ ଅଛି, କାହିଁକିନା ଗାଳି କରିବ, କିଛି ଗୋଟେ କାହାକୁ ବିରୁଦ୍ଧରେ କିଛି କହିପାରିବ, ବାକି ନୁହଁ ଯେ ସ୍ଲାଙ୍ଗ ୟୁଜ୍ କରିବ। ସ୍ଲାଙ୍ଗ ୟୁଜ୍ କରିବାଟା ଠିକ୍ ନୁହଁ, ସେଇଟା ତାଙ୍କର ପ୍ରୋବ୍ଲେମ୍ ହେଉଛି।